ଅପରେସନ କରିବ ରୋବୋଟ। ଜଳଦସ୍ୟୁ ହୁଅନ୍ତୁ ବା ସମୁଦ୍ରର ସ୍ଥିତି, ସବୁ ବାବଦରେ ସୂଚନା ଦେବ ଅଣ୍ଡର ୱାଟର ରୋବୋଟ। 1000 ଫୁଟ ସମୁଦ୍ର ଭିତରୁ ତଥ୍ୟ ଦେବ ରୋବୋଟ ଜଳସୀମା। ଏଆଇ ଟେକ୍ନୋଲୋଜି ବ୍ୟବହାର ହୋଇଥିବା ଏହି ଅଣ୍ଡର ୱାଟର ରୋବୋଟ ଖୁବଶୀଘ୍ର ଭାରତୀୟ ନୌସେନାରେ ବ୍ୟବହାର କରାଯିବ। ପ୍ରଥମ ଥର ପାଇଁ ଓଡ଼ିଶାର ଷ୍ଟାର୍ଟଅପ୍ କମ୍ପାନୀ ପ୍ରଡକ୍ଟ ଡିଫେନ୍ସରେ ବ୍ୟବହାର ହେବ। ଭାରତୀୟ ନୌସେନାକୁ ଆଖି ଆଗରେ ରଖି ଏହାକୁ ନିର୍ମାଣ କରାଯାଇଛି। ପାଣି ଭିତରର ସମସ୍ତ ତଥ୍ୟ ଭିଡିଓ ସହ ଦେବ ରୋବୋଟ। ଜିପିଏସ୍ ଟ୍ରାକ୍ ସୁବିଧା ଥିବାରୁ ଶତ୍ରୁ ପାଣି ଭିତରେ ଲୁଚି ରହିଥିଲେ ମଧ୍ୟ ମିଳିବ ସୁରାକ। ଏହାଛଡ଼ା ସମୁଦ୍ରରେ କୌଣସି ପ୍ଲେନ୍ କ୍ରାସ୍ର ଅଂଶ ମଧ୍ୟ ଖୋଜିପାରିବ ରୋବୋଟ। ଏହାର ଓଜନ ମାତ୍ର 33 କେଜି ରହିଛି। ନୌସେନା, କୋଷ୍ଟଗାର୍ଡ ସହ ଏନ୍ଡିଆର୍ଏଫ୍କୁ ମଧ୍ୟ ସହଯୋଗ କରିବ। ନୌସେନାରେ ବ୍ୟବହାର ନେଇ ଆଲୋଚନା ହୋଇଥିବା କହିଛନ୍ତି କୋରାସିଆ ଟେକ୍ନୋଲୋଜିର ସହ ପ୍ରତିଷ୍ଠାତା।
ଡେଫିନେଟଲି ଗୋଟେ ବହୁତ ହି ପ୍ରାଉଡ୍ ମୋମେଣ୍ଟ ଆମ ପାଇଁ। ଆଣ୍ଡ ମାନେ ଯେତେବେଳେ ପ୍ରଡ଼କ୍ଟଟା ଡେଭଲପ୍ ହେଉଥିଲା, ସେତେବେଳେ ମାନେ ଯେତେବେଳେ ଆମେ ଜାଣିଲୁ କି ଆମେ ଇଣ୍ଡିଆନ୍ ନେଭି ପାଇଁ ବନାଉଛୁ, ତ ସେଇଟା ଗୋଟେ ଅଲଗା ହିଁ କ୍ରେଡ଼ିବିଲିଟି ନେଇ ଆସେ କୌଣସି ବି କମ୍ପାନୀକୁ। ଆଣ୍ଡ ବିଇଙ୍ଗ ଆନ୍ ଇଞ୍ଜିନିୟର, ଜଣଙ୍କର ସଦାବେଳେ ଡ୍ରିମ୍ ଥାଏ କି ମୁଁ କେମିତି ମୋ ଦେଶକୁ ସପୋର୍ଟ କରିବି। ଆଣ୍ଡ ଆମେ ସେଥିରେ ମାନେ ସହଯୋଗ କରିପାରିଥିବାରୁ ମାନେ ବହୁତ ଭଲ ଲାଗୁଛି।
ଜଳସୀମା କେବଳ ପରିଷ୍କାର ପାଣି ନୁହେଁ, ଗୋଳିଆ ଓ ପଙ୍କ ପାଣିରୁ ମଧ୍ୟ ଦେବ ସଠିକ୍ ତଥ୍ୟ। କମ୍ପାନୀ ପୂର୍ବରୁ ଜଳଦୂତ ରୋବୋଟ ମଧ୍ୟ ନିର୍ମାଣ କରିଛି। ଏହା ଡ୍ୟାମ୍, ବ୍ରିଜ୍ ସମ୍ପର୍କିତ ସମସ୍ତ ତଥ୍ୟ ମଧ୍ୟ ଦେଇପାରିବ। 20 କେଜି ଓଜନର ଏହା ଅଣ୍ଡର ୱାଟରରେ ମଧ୍ୟ ବହୁ ଉପଯୋଗୀ ଥିବା କମ୍ପାନୀର ସଦସ୍ୟମାନେ କହିଛନ୍ତି। ଏହାଛଡ଼ା ଆଉ ଏକ ନୂତନ ଅନମ୍ୟାନ୍ ଅଟୋମେଟିକ୍ ବୋଟ୍ ନାଭ୍ୟା ମଧ୍ୟ ନିର୍ମାଣ କରାଯାଇଛି।
ଜଳସୀମା ରୋବୋଟଟା ଅଣ୍ଡର ୱାଟର ରୋବୋଟ, ଯେଉଁଟା ଇଣ୍ଡିଆନ୍ ନେଭି ପାଇଁ ବନା ହେଇଛି। ୱାରଫେୟାର ସିଚୁଏସନରେ କେଉଁ କ୍ରିଟିକାଲ ମିଶନ ହେଲା କି କେଉଁ ମାଇନ୍ ଡିଟେକ୍ସନ୍ ପାଇଁ ବି ଏଇ ରୋବୋଟଟା ୟୁଜ୍ ହେଇପାରେ। ଏଥିରେ ବିଭିନ୍ନ ପେଲୋଡ୍ସ ଲାଗିଛି, ସୋନାର, ଡିଭିଏଲ୍, ୟୁଏସବିଏଲ୍ କି ରୋବୋଟିକ୍ ଆର୍ମ, କ୍ୟାମେରାସ୍। ଆଉ ଏଇଟା ୱାର୍ଲଡର ସବୁଠୁ compact and light weight robot। ଏଥିରେ ସବୁ ପେଲୋଡ୍ସ ଲାଗିଛି।
ଏଇଟା ଆମର ରେଲୱେ ବ୍ରିଜ୍ ଯେଉଁ ଅଛି ନରାଜରେ, ତାର ହେଇଛି। ଆମର ଆର୍ଏସ୍ପି ଯେଉଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ମନ୍ଦିରା ଡ୍ୟାମ୍, ତାର ଇନ୍ସପେକ୍ସନ୍ କରାହେଇଛି। ଆଇଓସିଏଲ୍ ପାରାଦ୍ୱୀପରେ ହେଇଛି ଆଣ୍ଡ ବିଭିନ୍ନ ଅନ୍ୟ ଅନ୍ୟ ରେଲୱେ ବ୍ରିଜ୍ ବଗେରା, ସମୁଦ୍ର ବଗେରାରେ ଟେଷ୍ଟ ହେଇଛି ଇଣ୍ଡିଆନ୍ ନେଭି ସହିତ ବି।
ଏହି କମ୍ପାନୀକୁ ଏମ୍ଜିଏଫ୍ କବଚ ସଂସ୍ଥା ପକ୍ଷରୁ 17 କୋଟି ଟଙ୍କାର ସହଯୋଗ ମିଳିଛି। ନୌସେନା ବ୍ୟତୀତ ରେଳ ବିଭାଗ, ଟାଟା ଷ୍ଟିଲ୍, ସେଲ୍, ଆଇଓସିଏଲ୍ ସହ ମଧ୍ୟ କାମ କରିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବନବୀର ନାୟକଙ୍କ ସହିତ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।